ଅର୍ଚ୍ଚନା ମାମଲାରେ 70 କୋଟିର କାରବାର, ଫସିଛନ୍ତି ବିଜେପି ବିଜେଡିର ବହୁ ନେତା। ତଦନ୍ତ କରିବାକୁ ଡରୁଛି ପୋଲିସ। ବ୍ଲାକମେଲର ଅର୍ଚ୍ଚନା ନାଗ ସହ ନେତା, ମନ୍ତ୍ରୀ ଏବଂ ପ୍ରଶାସକଙ୍କ ଲିଙ୍କ୍ ଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଅର୍ଚ୍ଚନାଙ୍କ ପାଖକୁ ଯାଇଥିବା ନେତା ଗଙ୍ଗା ବୁଡ଼ ପକାଇଛନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ତାରା। ଅର୍ଚ୍ଚନାଙ୍କ ସହ ଶାସକ ଦଳର ଏକାଧିକ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ତଦନ୍ତକୁ ସ୍ଥାଣୁ କରିଦେଇଛି। ୪ଟି ଚୋରି ମୋବାଇଲ ଧରିଲେ ପ୍ରେସମିଟ୍ କରୁଥିବା ପୋଲିସ କାହିଁକି ଅର୍ଚ୍ଚନାକୁ ଜେରା କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ତାରା। ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବୋଲି କହିବା ସହ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି।
ଚାରିଟାକୁ ଧରିଲେ ପ୍ରେସ୍ ମିଟ୍ କରୁଛ ପୋଲିସ, ଚିପ୍ଟା ଚୋର। ମୋବାଇଲ ଚାରିଟା ଧରିଲେ ପୋଲିସ ପ୍ରେସ୍ ମିଟ୍ କରୁଛି, କରୁଛ ନା ନାଇଁ ମତେ କୁହ। ବିଜୁ ଜନତା ଦଳର ବହୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି ତମେ ପ୍ରେସ୍ ମିଟ୍ କରିନ। ତାଙ୍କ ଆକାଉଣ୍ଟରୁ କେତେ ସିଜ୍ ହେଲା, କେତେଟା ଗାଡ଼ି ସିଜ୍ ହେଲା, କିଏ କିଏ ଆରେଷ୍ଟ ହେଲା, ପୋଲିସ କାହିଁକି ସ୍ତବ୍ଧ? ତାକୁ ଏସ୍ଆଇଟି ତଦନ୍ତ ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର।
ଅର୍ଚ୍ଚନା ମାମଲାରେ 70 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା କହିଛନ୍ତି ତାରା। କଂଗ୍ରେସ ଭଳି ପୋଲିସ ସହ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ପୋଲିସ କାହିଁକି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟକୁ ନେଇ ଚୁପ୍ ରହିଛି ବୋଲି ବାବୁ ସିଂ ପ୍ରଶ୍ନ କରିଛନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବିଜେଡିରେ ଥିବାରୁ ଏବଂ ନେତା ମନ୍ତ୍ରୀଙ୍କ ସହ ବସାଉଠା କରୁଥିବାରୁ ପୋଲିସ ମାମଲାକୁ ଚାପି ଦେଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା।
ଅର୍ଚ୍ଚନା ନାଗର ସ୍ୱାମୀ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ଫେସବୁକ୍ରେ ବିଜୁ ଜନତା ଦଳର ସିମ୍ବଲ ଏବଂ ସେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଥିଲେ। ବିଜୁ ଜନତା ଦଳ ଏ ଘଟଣାରେ ସମ୍ପୃକ୍ତ, ଆମେ କହୁନାହୁଁ ଏ କଥା, ସାଧାରଣ ଲୋକ କହୁଛନ୍ତି। ଆମର ଦାବି ଅଛି, ଯେଉଁମାନେ ନେତୃତ୍ୱ ମଣ୍ଡଳୀ ତାଙ୍କ ସାଙ୍ଗରେ ଟଚ୍ରେ ଥିଲେ ବା ସେ କୁକର୍ମରେ ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ଯେଉଁ ପୋଲିସ ଅଫିସର ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ପୋଲିସ ଧରୁନା କାହିଁକି? ପୋଲିସର ହାତ ଆଜି ଚାବି ପଡ଼ିଯାଇଛି।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଅର୍ଚ୍ଚନା ନାଗ ଗିରଫକୁ 10 ଦିନ ବିତିଲାଣି। ହେଲେ ତଦନ୍ତ କେତେ ବାଟ ଆଗେଇଲା? ଅର୍ଚ୍ଚନାଙ୍କ ଘରୁ ଜବତ ବୈଦ୍ୟୁତିକ ଉପକରଣରୁ କିଛି ପାଇଲା କି ପୋଲିସ? ଅର୍ଚ୍ଚନାଙ୍କ ଅନୈତିକ କାରବାରରେ କେଉଁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି? ଏନେଇ ଏଯାଏଁ ମୁହଁ ଖୋଲୁନଥିବା ପୋଲିସ ତଦନ୍ତ ଚାଲିଥିବା କହି ଦିନ ଗଡ଼ାଇ ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲିଆ, ଓଡ଼ିଶା ସମ୍ବାଦ।